ରାଣୀ କଙ୍କଡ଼ାର ଝୋଳ, ଓ ଚମତ୍କାର, ବ୍ୟୁଟିଫୁଲ, ରେଡି ତ?
ପୁଣି ସୂରିଲା ଅନ୍ଦାଜରେ ନଜର ଆସିଛନ୍ତି ସୁର। ରଜ ବଜାରରେ ବାୟା କରିବ ବିଧାୟକ ସୁର ରାଉତରାୟଙ୍କ ମେଲୋଡି ଭଏସ୍। ନୂଆ ଆଲବମ୍ ଗୀତ ରାଣୀ କଙ୍କଡ଼ାର ଝୋଳରେ କଣ୍ଠଦାନ କରିଛନ୍ତି ସୁର ରାଉତରାୟ ଏବଂ କଣ୍ଠଶିଳ୍ପୀ ପ୍ରତିଭା ଦାସ। ଭୁବନେଶ୍ୱର ନୀଳାଦ୍ରିବିହାର ସୋମେଶ ଷ୍ଟୁଡିଓରେ ସାଇ ସାଗର କ୍ରିଏସନରେ ହୋଇଛି ଗୀତ ରେକର୍ଡିଂ। ପ୍ରସନ୍ନ ଉପାଧ୍ୟାୟଙ୍କ ନିର୍ଦ୍ଦେଶନା ସାଙ୍ଗକୁ ସୁଶାନ୍ତ ପାତ୍ରଙ୍କ ଲେଖା ବେଶ୍ ଚମତ୍କାର ହୋଇଥିବା ବେଳେ ସଙ୍ଗୀତ ସଜାଇଛନ୍ତି ରମେଶ। ଏହି ଗୀତରେ ମଧ୍ୟ ରହିଛି ବିଧାୟକ ସୁର ରାଉତରାୟଙ୍କ ଚମତ୍କାର ଡାଇଲଗ।
କଙ୍କଡ଼ାର ଝୋଳ, ଓ ବହୁତ ବଢିଆ।
ରାଜନୀତି ଦୁନିଆରେ ଚର୍ଚ୍ଚିତ ଚେହେରା ତଥା ଜଟଣୀ ବିଧାୟକ ସୁର ରାଉତରାୟଙ୍କ ସବୁବେଳେ ଏକ ଭିନ୍ନ ରୂପ ଦେଖିବାକୁ ମିଳିଥାଏ। ନିଆରା ଡାଇଲଗ ମାରି ଲୋକଙ୍କ ମନ ଜିତିଥିବା ଶ୍ରୀ ରାଉତରାୟ ଓଡ଼ିଆ ଗୀତ ରଙ୍ଗବତୀର ରାପ୍ କରି ସଙ୍ଗୀତ ଜଗତରେ ପାଦ ଥାପିଥିଲେ। ତେବେ ତାଙ୍କ ଜୀବନର ପ୍ରଥମ ଗୀତକୁ ଦର୍ଶକ ବେଶ୍ ପସନ୍ଦ କରିଥିଲେ। କେତେବେଳେ ମାଡ଼ି ଚାଲ ତ ଆଉ କେତେବେଳେ ରେଡି ତ। ଜଟଣୀ ବିଧାୟକ ସୁର ରାଉତରାୟଙ୍କ ଏକ ଭିଡିଓ ସଙ୍ଗ ବେଶ୍ ପପୁଲାର ହୋଇଥିଲା। ସେହି ଭିଡିଓରେ ସୁର ରାଉତରାୟ ଓ ତାଙ୍କ ଧର୍ମପତ୍ନୀ ମଧ୍ୟ ନଜର ଆସିଥିଲେ, ଯାହା ଦର୍ଶକଙ୍କ ମନକୁ ବେଶ୍ ଛୁଇଁଥିଲା। ଏଭଳି ଭିନ୍ନ ଭିନ୍ନ ଡାଇଲଗ ମାରି ରାଜନୀତିରେ ନିଜର ପରିଚୟ ତିଆରି କରିଥିବା ବିଧାୟକ ସୁର ରାଉତରାୟ ଏବେ ସଙ୍ଗୀତ ପ୍ରତି ମନ ବଳାଉଛନ୍ତି। ତେବେ ରଜ ବଜାରରେ ସୁରଙ୍କ ଏହି ଗୀତଟି ଶ୍ରୋତାଙ୍କ ଦ୍ୱାରା ବେଶ୍ ଆଦୃତ ହେବ ବୋଲି ଆଶା ରଖିଛନ୍ତି ସଭିଏଁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।